Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ସମୟକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, ଅଭ୍ୟାସ ଏଠାରେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ନମ୍ବର 1କୁ ଦେଖ, ଠେକୁଆ ମାଇଲ ଖୁଣ୍ଟରେ ପହଞ୍ଚିବାକୁ କେତେ ସମୟ ଲାଗିବ? ଦେଖ, ଏଇଟା ହେଉଛି ଠେକୁଆ। ଠେକୁଆ ଦୌଡ଼ୁଛି, ମାଇଲ ଖୁଣ୍ଟଟି ଆଗ। ଠେକୁଆ କେତେ ସମୟରେ ବାହାରିଲା ଆମେ ଲକ୍ଷ୍ୟ କରିବା, ଆଉ କେତେ ସମୟରେ ପହଞ୍ଚିବ ଏଠାରେ ସମୟ ଦିଆଯାଇଛି। ପହଞ୍ଚିବାର ସମୟ, ଏଇଟା ବାହାରିବାର ସମୟ। ତାହେଲେ ତାକୁ କେତେ ସମୟ ଲାଗିବ ଆମେ ଦେଖିବା। ବାହାରିବାର ସମୟ ଠାରୁ ପହଞ୍ଚିବାର ସମୟ ଆଗକୁ ରହିବ। ତାହେଲେ ପହଞ୍ଚିବାର ସମୟକୁ ଆମେ ପ୍ରଥମେ ଲେଖିବା। ପହଞ୍ଚିବାର ସମୟ, ପହଞ୍ଚିବାର ସମୟରୁ ଆମେ ବାହାରିବାର ସମୟକୁ ବିୟୋଗ କରିବା। ପହଞ୍ଚିବାର ସମୟ କେତେ ଅଛି ଦେଖ, ଏଟା ମିନିଟ ଘଣ୍ଟା 6ରେ ଅଛି, ଆଉ ଘଣ୍ଟା କଣ୍ଟା 3 ଆଉ 4 ମଧ୍ୟରେ ଅଛି। ତାହେଲେ 3 ଘଣ୍ଟା 30 ମିନିଟ ରେ ପହଞ୍ଚିବ। ସେ ପହଞ୍ଚିବ, ଆମେ ଲେଖିବା ପହଞ୍ଚିବ। ପହଞ୍ଚିବ ସେ 3 ଘଣ୍ଟା 30 ମିନିଟରେ। ବାହାରିବ କେତେବେଳେ ଦେଖ, ମିନିଟ ଘଣ୍ଟା 12ରେ ଅଛି, ଘଣ୍ଟା ଘଣ୍ଟା 3ରେ ଅଛି। କେତେବେଳେ ସେ ବାହାରିଲା? ବାହାରିଲା ସେ 3 ଘଣ୍ଟାରେ, 3 ଘଣ୍ଟା। ତାହେଲେ ଆମେ ବିୟୋଗ କରିଦେବା, 0 3, 3ରୁ 3 ଗଲେ 0, ତାହେଲେ କେବଳ 30 ମିନିଟ ଲାଗିବ। ହେଲା, ଠେକୁଆ ମାଇଲ ଖୁଣ୍ଟରେ ପହଞ୍ଚିବାକୁ 30 ମିନିଟ ଲାଗିବ, 30 ମିନିଟ। ହେଲା, ତାପରେ ଆଉ ଗୋଟିଏ ଆମେ ଦେଖିବା। ଦେଖ, ପିଲାଟି କେତେ ସମୟ ପରେ ଘରେ ପହଞ୍ଚିଲା? ପିଲାଟି ଦେଖ, ବିଦ୍ୟାଳୟରୁ ସେ ଘରକୁ ଆସୁଛି। ହେଲା ପିଲାଏ, ପିଲାଟି କେତେ ସମୟ ପରେ ଘରେ ପହଞ୍ଚିଲା? ଦେଖ, ଏଠି 4ଟା ବାଜିଛି, ଏଇ ଘଣ୍ଟାରେ 5ଟା ବାଜିଛି। ବୁଝିଲ ପିଲାଏ?
ତାହେଲେ ପିଲାଟି କେତେ ସମୟ ପରେ ଘରେ ପହଞ୍ଚିବ? ଆମେ ବିୟୋଗ କରିବା। 5 ଘଣ୍ଟାରୁ 4 ଘଣ୍ଟା ଆମେ ବିୟୋଗ କରିଦେବା। 5 ଘଣ୍ଟାରୁ 4 ଘଣ୍ଟା ଆମେ ବିୟୋଗ କରିବା। ତାହେଲେ ଶୂନ, ପିଲାଟି କେତେ ସମୟ ପରେ ଘରେ ପହଞ୍ଚିଲା? ତାହେଲେ 1 ଘଣ୍ଟା ପରେ ଘରେ ସେ ପହଞ୍ଚିଲା। ହେଲା, ସେ 4ଟାରେ ବାହାରିଲା, 5ଟାରେ ପହଞ୍ଚିଲା। ହେଲା ପିଲାଏ? ତାପରେ ଦେଖ, ପିଲାଟି କେତେ ସମୟ ଖେଳିଲା? କେତେ ସମୟ ଖେଳିଲା ଦେଖିବା ଆମେ। ଏଇଟା ସେ ଦେଖ, ମିନିଟ କଣ୍ଟା 3ଟାରେ ଅଛି, ଘଣ୍ଟା କଣ୍ଟା 6ରୁ ଆଗକୁ ଅଛି। ତାହେଲେ 3 ପଞ୍ଚା 15, 15 ମିନିଟ, 6ଟା ବାଜି 15 ମିନିଟ ହେଇଛି। ହେଲା, 6ଟା ବାଜି 15 ମିନିଟ ହେଇଛି। ତାପରେ ସେ ଖେଳ ଖେଳିଲା। ଖେଳ ସାରିଲା ବେଳକୁ ତାକୁ 6ଟା ବାଜି 30 ମିନିଟ। ଦେଖ, ଘଣ୍ଟା ଘଣ୍ଟା 6 ଆଉ 7 ମଝିରେ ଅଛି, ମିନିଟ ଘଣ୍ଟା 6ରେ ଅଛି। ତାହେଲେ ପିଲାଏ, 6ଟା 30 ମିନିଟରୁ ଆମେ 6ଟା 30 ମିନିଟରୁ 6ଟା 15 ମିନିଟ ଆମେ ବିୟୋଗ କରିବା। ହେଲା, ତାହେଲେ 3ରୁ 1 ଗଲେ ଏଠୁ 0ରୁ 5 ଯିବ ନାହିଁ, ଏଠୁ 1 ଆସିଲା, 1 10ରୁ 5 ଗଲେ 5, ଏଠି 2 ରହିଲା, 2ରୁ 1 ଗଲେ 1, 6ରୁ 6 ଗଲେ 0। କେବଳ ସେ 15 ମିନିଟ ଖେଳ ଖେଳିଲା, ବୁଝିଲ? ସେ 15 ମିନିଟ ଖେଳ ଖେଳିଲା। ହେଲା। ଦେଖିଲ ପିଲାଏ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ନିଜ ପାଠ ବହିରେ କରିବ। ତାପରେ ଆମେ ଦେଖିବା ଆଗକୁ କ'ଣ ଅଛି ଦେଖିବା। ଦେଖ, କାହା ପରେ କ'ଣ, କାହା ପରେ କ'ଣ। ଏଟା ହେଉଛନ୍ତି ମା, ଏଟା ହେଉଛି ଅର୍ଚ୍ଚିତା। ମା ଅର୍ଚ୍ଚିତାକୁ କହୁଛି, ତୁମେ ଅଟା, ଲୁଣ, ପାଣି ଆଉ ବୋଟଲ ବେଲାଟିଏ ଆଣ। ଅଟା, ଲୁଣ, ପାଣି ଆଉ ବେଳାଟିଏ ରୁଟି କରିବା ପାଇଁ। ହେଲା, ଅର୍ଚ୍ଚିତା କହିଲା, ମା ଅଟା ଚକଟିବ କି? ମା କହିଲେ ହଁ। ଅଟା ଚକଟି ସାରି ମା କହିଲେ, ଅର୍ଚ୍ଚିତା ବେଳନା ପଟା ଆଉ ବେଳନା କାଠିଟି ଆଣିଲୁ। ଦେଖ ପିଲାଏ, ଅର୍ଚ୍ଚିତା କହିଲା, ମା ବେଳନା ପଟାରେ ଅଟାକୁ ବେଲି ରୁଟି ତିଆରି କରିବ କି? ମା କହିଲେ ହଁ। ମା ରୁଟି ତିଆରି କଲେ। ତାପରେ ମା ଅର୍ଚ୍ଚିତାକୁ କହିଲେ, ତୁମେ ଏବେ ପଲମ, ପିଠା ଖଡ଼ିକା ଓ ରୁଟି ସେକାକୁ ଚୁଲି ପାଖକୁ ନେଇ ଆସ। ଏହା ଶୁଣି ଅର୍ଚ୍ଚିତା କହିଲା, ମା, ମୁଁ ଜାଣିଛି ଏହାପରେ ତୁମେ ରୁଟି ସେକିବ। ମା ଖୁସି ହୋଇ କହିଲେ, ରୁଟି ତିଆରିରେ କାହା ପରେ କ'ଣ ହୁଏ ତୁମେ ଠିକ ଜାଣିଛ। ଏବେ କହ, ଏହାପରେ କ'ଣ ହେବ? ଅର୍ଚ୍ଚିତା ଡେଇଁ ପଡ଼ି କହିଲା, ଆମେ ସମସ୍ତେ ଏକାଠି ଖାଇବା। ଦେଖିଲା ପିଲାଏ, କେମିତି ମଜା କଥାଟିଏ। ଦେଖ, ରୁଟି କରିବା ପାଇଁ ପ୍ରଥମେ ଅଟା, ଲୁଣ, ପାଣି ଆଣିବାକୁ ପଡ଼ିବ। ତାପରେ ଅଟାକୁ ଚିକିଟି ବେଳନା ପଟାରେ ଗୋଲ ଗୋଲ କରି ରୁଟି ତିଆରି କରିବାକୁ ପଡ଼ିବ, କଞ୍ଚା ରୁଟି ହେଲା। ତାପରେ ପଲମ, ପିଠା ଖଡ଼ିକା, ରୁଟି ସେକାକୁ ଚୁଲିରେ ସେକିବାକୁ ପଡ଼ିବ ହେଲା। ତାପରେ ରୁଟି ଫୁଲିଗଲେ ଆମେ ଗରମ ଗରମ ରୁଟି ଖାଇପାରିବା। ହେଲା ପିଲାଏ? ତାହେଲେ ପିଲାମାନେ, ତୁମେମାନେ ଦେଖିଲ, ସମୟ ବିଷୟରେ ଜାଣିଲ, ବିଦ୍ୟାଳୟକୁ କେତେବେଳେ ବାହାରି କେତେବେଳେ ପହଞ୍ଚିବ, କେତେ ସମୟ ଲାଗିବ ତାହା ମଧ୍ୟ ଦେଖିଲ। ହେଲା। ତାପରେ ଦେଖ, କେଉଁ ଚିତ୍ରରେ କ'ଣ ହେଉଛି ଆମେ ଚିତ୍ର ଦେଖି କହିବା। କେଉଁ ଚିତ୍ରରେ କ'ଣ ହେଉଛି ଦେଖିବା ଆମେ। ଦେଖ, ଏଇ ଚିତ୍ରରେ ଗାଧଉଛି ହେଲା। ଏଇ ଚିତ୍ରରେ ଗାଧି ସାରି ରେଡି ହେଇଛି ହେଲା। ଏଇ ଚିତ୍ରରେ ପୋଛାପୋଛି ହେଉଛି। ଏଇ ଚିତ୍ରରେ ବାଲ୍ଟି ଧରି ଯାଉଛି। ହେଲା ପିଲାଏ? ତାହେଲେ ଚିତ୍ର ଦେଖି କେଉଁ କାମ ପରେ କେଉଁ କାମ ହୋଇଛି 1, 2, 3, 4 ଦେଇ ସେଗୁଡ଼ିକୁ ଚିହ୍ନାଅ। ଦେଖ ପିଲାଏ, ଏଇଟା ଗାଧୁଛି, ଏଇଟା ହେଲା 1। ତାପରେ ଗାଧି ସାରି ଲୁଗାପଟା ଚିପୁଛି 2। ତାପରେ ପୋଛାପୋଛି ହେଲା 3। ତାପରେ ସେ ଘରକୁ ଲୁଗାପଟା ଧରି ଘରକୁ ଗଲା 4। ହେଲା ପିଲାଏ? ଏହାକୁ ଯଦି ଆମେ କ'ଣ କରୁଛି ଦେଖିବା। ଗାଧୋଇଲା, ଗାଧୋଇ ସାରି ଲୁଗାପଟାକୁ ଚିପିଲା, ଚିପିକରି ସେ ପୋଛାପୋଛି ହେଲା ଆଉ ଘରକୁ ଗଲା। ହେଲା। ତାପରେ ଆମେ ଦେଖିବା, ତୁମେ ଏହିଭଳି ବିଭିନ୍ନ ସୋପାନରେ ହେଉଥିବା କାମ ଗୁଡ଼ିଏ ଲେଖି କାମର କ୍ରମଟି ଲେଖ। ଦାନ୍ତ ଘଷିବା କେଉଁ କ୍ରମରେ କାମ ହେବ? ଆମେ ପ୍ରଥମେ ବ୍ରଶ ଆଣିବା, ବ୍ରସ୍ ପାଣି ଆଣିବା। ହେଲା, ତାପରେ ଦାନ୍ତ ଘଷିବା। ହେଲା, ତାପରେ ଦାନ୍ତ ଘଷିବା, ତାପରେ ମୁହଁ ଧୋଇ ଘରକୁ ଫେରିବା, ପାଠ ପଢ଼ିବା, ଆସନ ପକେଇବା, ତାପରେ ପାଠ ବହି ଖୋଲିବା, ପଢ଼ିବା, ଲୁଗା ସଫା କରିବା, ଲୁଗା ପାଣି ସାବୁନ ଆଣିବା, ପାଣିରେ ବତୁରେଇବା, ତାପରେ ଲୁଗା ସଫା କରିବା। ବୁଝିଲେ ପିଲାଏ? ଆଗ କାମ ଆଗ, ପଛ କାମ ପଛ ଆମେ କରିବା। ହେଲା ପିଲାଏ? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ ପିଲାଏ। ସମୟକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଆମେ ଗଣିତ ମଜା ପାଠର ସମୟ ବିଷୟ ପଢ଼ୁଅଛୁ। ଆଗରୁ ଆମେ ଘଣ୍ଟାରେ କିପରି ସମୟ ଦେଖାଯାଏ ତାହା ଜାଣିଛୁ। ତେବେ ପିଲାମାନେ, ଏବେ ଆମେ ଦେଖିବା କେତେ ଗୁଡ଼ିଏ ପ୍ରଶ୍ନ ଦେଖିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ତୁମେ ବସ୍ରେ 4 ଘଣ୍ଟା ଓ ରିକ୍ସାରେ 3 ଘଣ୍ଟା ବସିଲ, ମୋଟ କେତେ ସମୟ ବସିଲ? ଦେଖ ପିଲାଏ, ବସ୍ରେ ବସିଲ 4 ଘଣ୍ଟା, ରିକ୍ସାରେ ବସିଲ 3 ଘଣ୍ଟା, ତାହେଲେ 4 ଘଣ୍ଟା ଆଉ 3 ଘଣ୍ଟା ମିଶି 7 ଘଣ୍ଟା ହେଲା। ତାହେଲେ ମୋଟ ସମୟ ହେଲା 7 ଘଣ୍ଟା ହେଲା। ଆଉ ଗୋଟିଏ ଆମେ ପ୍ରଶ୍ନ ଦେଖିବା। ଜଣେ ଶ୍ରମିକ ସକାଳେ 3 ଘଣ୍ଟା 15 ମିନିଟ୍, ଉପରବେଳା 2 ଘଣ୍ଟା 30 ମିନିଟ୍ କାମ କଲା। ସେ ଦିନକୁ ମୋଟ କେତେ ସମୟ କାମ କଲା? ଦେଖ ପିଲାଏ, ସକାଳେ ସେ କାମ କଲା 3 ଘଣ୍ଟା 15 ମିନିଟ୍, ଉପରବେଳା କାମ କଲା 2 ଘଣ୍ଟା 30 ମିନିଟ୍। ତାହେଲେ ମିନିଟକୁ ମିନିଟରେ ମିଶାଇବା ଆଉ ଘଣ୍ଟାକୁ ଘଣ୍ଟାରେ ମିଶାଇବା। 15 ମିନିଟ୍ ଆଉ 30 ମିନିଟ୍ ମିଶିଲେ 5 0 5 3 1 4, 45 ମିନିଟ୍ ହେଲା। ଆଉ 3 ଘଣ୍ଟା 2 ଘଣ୍ଟା 5 ଘଣ୍ଟା 45 ମିନିଟ୍ ହେଲା ପିଲାଏ। ତାହେଲେ ଆମେ ଜାଣିଲା ଯେ ସମୟର ଯୋଗ ବେଳେ ଘଣ୍ଟାକୁ ଘଣ୍ଟା ସହିତ ଓ ମିନିଟକୁ ମିନିଟ ସହିତ ଯୋଗ କରାଯାଏ। ଏଇ ଜିନିଷଟିକୁ ତୁମେ ମନେ ରଖିବ। ହେଲା ପିଲାଏ? ତାପରେ ଆମେ ଆଉ କେତେ ଗୁଡ଼ିଏ ପ୍ରଶ୍ନ ଦେଖିବା। ତାହେଲେ ଆମେ ଆଗକୁ ଦେଖିବା। ଯୋଗ କର। ଏଟା ହେଲା ଘଣ୍ଟା, ଏଟା ମିନିଟ୍। ଦେଖ ପିଲାଏ, 5 ଘଣ୍ଟା 30 ମିନିଟ୍ ଆଉ 6 ଘଣ୍ଟା 25 ମିନିଟ୍। ତାହେଲେ ଆମେ ଯୋଗ କରିବା, ମିନିଟକୁ ମିନିଟରେ ଯୋଗ କରିବା। 5 0 5 3 ଆଉ 2 5, ଏଟା ହେଲା ମିନିଟ୍।
ଆଉ 5 ଆଉ 6 11, ତାହେଲେ 11 ଘଣ୍ଟା 11 ଘଣ୍ଟା 55 ମିନିଟ୍। ଏହାକୁ ଆମେ ଯୋଗ କରିବା। 12 ଘଣ୍ଟା 25 ମିନିଟ୍ ଆଉ 7 ଘଣ୍ଟା 8 ମିନିଟ୍। ତାହେଲେ 25 ମିନିଟ୍ ଆଉ 8 ମିନିଟ୍କୁ ଯୋଗ କରିବା। 5 8 13, 3 ରଖି 1, 2 1 3, 33 ମିନିଟ୍ ହେଲା। ଆଉ 12 ଆଉ 7 ଯୋଗ କରିବା ଆମେ 19 ଘଣ୍ଟା ହେଲା 19 ଆଉ 33 ମିନିଟ୍। ତାପରେ ଦେଖ, 13 ଘଣ୍ଟା 45 ମିନିଟ୍ ଆଉ 2 ଘଣ୍ଟା 12 ମିନିଟ୍। ତାହେଲେ 45, 5 2 7, 4 1 5, 57 ମିନିଟ୍। ଆଉ 13 ଆଉ 2 3 2 5 1, 15 ଘଣ୍ଟା 57 ମିନିଟ୍। ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଖାଉଟି ଦୋକାନ ସକାଳେ 2 ଘଣ୍ଟା 10 ମିନିଟ୍ ଓ ଉପରବେଳା 2 ଘଣ୍ଟା 45 ମିନିଟ୍ ଖୋଲା ରହେ। ଖାଉଟି ଦୋକାନ ଦିନକୁ କେତେ ସମୟ ଦୋକାନ ଖୋଲା ରହେ? ଦେଖ ପିଲାଏ, ସକାଳେ ଖୋଲା ରହେ 2 ଘଣ୍ଟା 10 ମିନିଟ୍, ଉପରବେଳା ଖୋଲା ରହେ 2 ଘଣ୍ଟା 45 ମିନିଟ୍। ତାହେଲେ ଏହାକୁ ଆମେ ମୋଟରେ କେତେ ଖୋଲା ରହିବ ଆମେ ଯୋଗ କରିବା। ମିନିଟ୍କୁ ମିନିଟ୍ରେ ଯୋଗ କରିବା। 5 4 1 5, 55 ମିନିଟ୍। ଆଉ ଘଣ୍ଟା ହେଲା 2 2 4 ଘଣ୍ଟା। ଘଣ୍ଟାକୁ ଏମିତି ଲେଖିଲେ ମଧ୍ୟ ହୁଏ। 4 ଘଣ୍ଟା 55 ମିନିଟ୍ ହେଲା। ଏହିପରି ଭାବରେ ତୁମେ ଘଣ୍ଟା ସହିତ ଘଣ୍ଟାକୁ ଆଉ ମିନିଟ୍ ସହିତ ମିନିଟ୍କୁ ଯୋଗ କରିବ। ତାପରେ ଆମେ ଆଉ ଅଭ୍ୟାସ କାର୍ଯ୍ୟ କରିବା। ରେଳରେ ଗଲେ ଭୁବନେଶ୍ୱରରୁ ରାୟଗଡ଼ା 10 ଘଣ୍ଟା 10 ମିନିଟ୍ ଲାଗେ। ଭୁବନେଶ୍ୱରରୁ ରାୟଗଡ଼ା ହେଲା। ପୁଣି ରାୟଗଡ଼ାରୁ କୋରାପୁଟ 4 ଘଣ୍ଟା 10 ମିନିଟ୍ ସମୟ ଲାଗେ। ତାହେଲେ ଭୁବନେଶ୍ୱରରୁ ରାୟଗଡ଼ା ଦେଇ କୋରାପୁଟ ଯିବାକୁ ମୋଟ କେତେ ସମୟ ଲାଗିବ? ଦେଖ ପିଲାଏ, ଭୁବନେଶ୍ୱରରୁ ରାୟଗଡ଼ା 10 ଘଣ୍ଟା 10 ମିନିଟ୍ ଆମେ ଲେଖିବା। ଏଇଟାକୁ ଲେଖିବା 10 ଘଣ୍ଟା 10 ମିନିଟ୍, ମିନିଟ୍ଟା ଏଇଟା ଘଣ୍ଟା। ତାପରେ ରାୟଗଡ଼ାରୁ କୋରାପୁଟ 4 ଘଣ୍ଟା 10 ମିନିଟ୍, 4 ଘଣ୍ଟା 10 ମିନିଟ୍। ତାପରେ ଆମେ ସେ ଭୁବନେଶ୍ୱରରୁ ରାୟଗଡ଼ା ଯିବ, ରାୟଗଡ଼ାରୁ ପୁଣି କୋରାପୁଟ ଆସିବ। ହେଲା। ତାହେଲେ ଆମେ ଯୋଗ କରିବା। 0 0 0 1 1 2 ଆଉ 10 ଆଉ 4 14। ତାହେଲେ ଭୁବନେଶ୍ୱରରୁ ରାୟଗଡ଼ା ଦେଇ କୋରାପୁଟ ଯିବା ପାଇଁ 14 ଘଣ୍ଟା 20 ମିନିଟ୍ ସମୟ ଲାଗିବ। এই ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଦେଖ, ତୁମ ଅଞ୍ଚଳରେ ସକାଳେ 2 ଘଣ୍ଟା 15 ମିନିଟ୍ ଓ ରାତିରେ 1 ଘଣ୍ଟା 10 ମିନିଟ୍ ବିଦ୍ୟୁତ କାଟ ହୁଏ।
ତାହେଲେ ଦିନକୁ ମୋଟ କେତେ ସମୟ ବିଦ୍ୟୁତ କାଟ ହୁଏ? ତାହେଲେ ପିଲାଏ, ଆମେ ସକାଳେ କେତେ? 2 ଘଣ୍ଟା 15 ମିନିଟ୍, ରାତିରେ 1 ଘଣ୍ଟା 10 ମିନିଟ୍, ଘଣ୍ଟା ଘଣ୍ଟା। ତାହେଲେ ମୋଟରେ କେତେ ବିଦ୍ୟୁତ କାଟ ହୁଏ ଆମେ ଯୋଗ କରିବା। 5 1 1 2, 25 ମିନିଟ୍। ମିନିଟଟା 25 ହେଲା, ଆଉ 2 1 3, 3 ଘଣ୍ଟା 25 ମିନିଟ୍ ମୋଟରେ ବିଦ୍ୟୁତ କାଟ ହୁଏ। ହେଲା ପିଲାଏ? ତାପରେ ଦେଖ, ତୁମେ ଘରେ ସକାଳେ 2 ଘଣ୍ଟା ଓ ରାତିରେ 1 ଘଣ୍ଟା 30 ମିନିଟ୍ ପାଠ ପଢ଼। ତୁମେ ମୋଟ କେତେ ସମୟ ପାଠ ପଢ଼? ତାହେଲେ 2 ଘଣ୍ଟା ସକାଳେ, 2 ଘଣ୍ଟା, 2 ଘଣ୍ଟା ଆଉ ମିନିଟ୍ ନାଇଁ, ପୁରା 2 ଘଣ୍ଟା, ତାହେଲେ 0 0 ମିନିଟ୍ ଆମେ ଲେଖିଦେବା। ତାପରେ ରାତିରେ 1 ଘଣ୍ଟା 30 ମିନିଟ୍। ତାହେଲେ ମୋଟରେ ଆମେ କେତେ ପଢ଼ିବ? ମୋଟରେ ତୁମେ କେତେ ପଢ଼ିବ ଯୋଗ କରିଦେବା। 0 30କୁ 3କୁ 3, 30 ମିନିଟ୍, ଆଉ 2 1 3 ଘଣ୍ଟା, 3 ଘଣ୍ଟା 30 ମିନିଟ୍। ମୋଟରେ ତୁମେ 3 ଘଣ୍ଟା 30 ମିନିଟ୍ ପାଠ ପଢ଼। ହେଲା ପିଲାଏ? ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଏତିକି, ପରେ ପୁଣି ପଢ଼ିବା। ହେଲା।